आज ही डाउनलोड करें और अपने पसंदीदा शोज का आनंद लें।
ମୋ ମାମାଙ୍କ କ୍ୟାବିନ ଭିତରକୁ ଆସିବାକୁ ଆପଣଙ୍କର ସାହସ ହେଲା କେମିତି? କାହିଁକି ଆସିଛନ୍ତି? ମୋ ପ୍ରଶ୍ନର ମତେ ଉତ୍ତର ଏବେ ଦରକାର। କୁହନ୍ତୁ ମତେ, କାହିଁକି ଆସିଛନ୍ତି ଏଠିକି?
ବଂଶୁ, ମୋ କଥା ଶୁଣ। ମୁଁ ଆକ୍ଚୁଆଲି ମାମାଙ୍କ ହାତରେ ଗୋଟେ ଧାଗା ବାନ୍ଧିବାକୁ ଆସିଥିଲି। ସେ ପରେ ନିଶ୍ଚୟ ଠିକ୍ ହେଇଯିବେ। ଏ ଦେଖୁନ, ଏଇ ଧାଗାଟା।
Don't you dare to touch. ଛୁଇଁବେନି ମୋ ମାମାକୁ, ତମେ ଛୁଇଁବନି। ମୋ ମାମାଙ୍କ ପାଖକୁ ବି ଖବରଦାର ଆସିବନି, କହିଦଉଛି। ଜେଜେ, ତମେ ଏବେ ଠିକ୍ ଅଛ ତ?
ଆରେ ମା, ମୁଁ ଠିକ ଅଛି। ମୋର କ'ଣ ହବ କହିଲୁ?
ସମ୍ଭବ ପୁଣି ଥରେ ଏଠି କ'ଣ କରୁଛନ୍ତି? ମୁଁ ତ ତାଙ୍କୁ ଏଠୁ ଚାଲିଯିବା ପାଇଁ କହିଥିଲି। କାହିଁକି ଏଠିକି ଆସିଛନ୍ତି ସେ ପୁଣି? ସେ ଆଉ ମାମାଙ୍କୁ ଦେଖା କରିବା ପାଇଁ ଆସିନାହାନ୍ତି ତ? ନାଇଁ, ମୋତେ ଯାଇକି ଦେଖିବାକୁ ପଡ଼ିବ।
ନା, ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ତାଙ୍କୁ ବଞ୍ଚିବାକୁ ହବ, ତାଙ୍କୁ ବଞ୍ଚିବାକୁ ହବ। ହେ ପ୍ରଭୁ, ତମେ କ'ଣ ସତରେ ପଥର ପାଲଟି ଯାଇଛ? ମୋ ଡାକ ତମକୁ ଶୁଭୁନି ପ୍ରଭୁ? ଶୁଭୁଛି ନା? ଶୁଭା ଯାଉଛି ନା ମୁଁ କ'ଣ କହୁଛି? ସେ ଏମିତି ମରିପାରିବେନି ପ୍ରଭୁ, ସେ ଏମିତି ମରିପାରିବେନି। ମୋ ଡାକ ଶୁଣ, ତାଙ୍କୁ ବଞ୍ଚେଇ ଦିଅ ପ୍ରଭୁ, ତାଙ୍କୁ ବଞ୍ଚେଇ ଦିଅ, ତାଙ୍କୁ ବଞ୍ଚେଇ ଦିଅ ପ୍ରଭୁ।
ବଂଶୁ ଓ ତା ଜେଜେ ଫେରିବା ଆଗରୁ ମୋତେ ହସ୍ପିଟାଲରୁ ଚାଲିଯିବାକୁ ହବ। ସମ୍ଭବ ହଠାତ୍ ଏମିତି ତରତର ହେଇକି ପ୍ରିୟା କ୍ୟାବିନ୍ ଭିତରକୁ କ'ଣ ପାଇଁ ଗଲେ?
ମାମା, ମୁଁ ଜାଣିନି ଇଏ କ'ଣ, ଆଉ ମୁଁ ଏଇଟା ବି ଜାଣିନି କି ସିଏ କିଏ, ଯିଏ ଏଇଟା ମୋତେ ଦେଇଥିଲେ। କିନ୍ତୁ ସେ ମୋତେ ଗୋଟେ କଥା କହିଲେ କି ଯେତେବେଳେ ମଣିଷର ସବୁ ଆଶା ମରିଯାଏ, ସେତେବେଳେ ସେ କାହା ଉପରେ ବି ଭରସା କରିପାରେ। ଆଉ କେବଳ ସେଇଥିପାଇଁ ହିଁ ମୁଁ ଏ ଧାଗାଟା ତମ ହାତରେ ବାନ୍ଧିଲି। ଆଉ ମୋର ବିଶ୍ୱାସ ଅଛି ମାମା, ତମେ ନିଶ୍ଚୟ ଠିକ୍ ହେଇଯିବ, ନିଶ୍ଚୟ ଆଖି ଖୋଲିବ, ନିଶ୍ଚୟ ଆଖି ଖୋଲିବ।
ସମ୍ଭବ ପ୍ରିୟା ହାତରେ ସୂତା ବାନ୍ଧନ୍ତୁ କି ଯାହା ବି କରିବାର ଅଛି କରନ୍ତୁ, କିଛି ଲାଭ ନାହିଁ। ପ୍ରିୟା ତ ଅଲରେଡ଼ି ମରିସାରିଛି।
ମୁଁ ବି ଏଠିକି ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ସେ କାମ ପୁରା ହେଇସାରିଛି ଏବେ, ତେଣୁ ମୁଁ ଏଠି ଆଉ ରହିବା କିଛି ଦରକାର ନାହିଁ।
ମାମା, ମାମା, ଆଖି ଖୋଲନ୍ତୁ ମାମା, ପ୍ଲିଜ୍ ଆଖି ଖୋଲନ୍ତୁ, ପ୍ଲିଜ୍ କିଛି କୁହନ୍ତୁ। ଆପଣ ନିଶ୍ଚୟ ଠିକ୍ ହେଇଯିବେ। ଆଟଲିଷ୍ଟ ମୋ ପାଇଁ ତ ତମକୁ ଆଖି ଖୋଲିବାକୁ ହିଁ ପଡ଼ିବ। ଆପଣ ଠିକ୍ ହେଲେ ହିଁ ମୁଁ ଆପଣଙ୍କର ପାଦ ଧରିକି ଆପଣଙ୍କୁ ଭୁଲ ମାଗିବି। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି ମାମା, ମୁଁ ବୁଝି ସାରିଛି। ସବୁ ହେଉଛି ମୋର ହିଁ ଭୁଲ, ସବୁ ଭୁଲ ମୋର।
ରୁହ, ମୁଁ କ'ଣ କହୁଛି ଶୁଣ।
ପ୍ଲିଜ୍ ମାମା, ପ୍ଲିଜ୍ ଆଖି ଖୋଲନ୍ତୁ ପ୍ଲିଜ୍। ମୋ ପାଇଁ ନହେଲେ ଆପଣଙ୍କୁ ଆପଣଙ୍କ ବଂଶଙ୍କ ପାଇଁ ଠିକ୍ ହେବାକୁ ପଡ଼ିବ। ପ୍ଲିଜ୍ ଆଖି ଖୋଲନ୍ତୁ ମାମା।
ଆପଣ ଏଠି? ମୁଁ ଆପଣଙ୍କଠୁ ଚାଲିଯିବାକୁ କହିଥିଲି ନା, ତାପରେ ବି ଆପଣ କାହିଁକି ଆସିଛନ୍ତି ଏଠିକି? ମୁଁ ପଚାରୁଛି ଆପଣଙ୍କୁ କିଛି। ତା ଛଡ଼ା ମୋ ମାମାଙ୍କ କ୍ୟାବିନ୍ ଭିତରକୁ ଆସିବାକୁ ଆପଣଙ୍କର ସାହସ ହେଲା କେମିତି? କାହିଁକି ଆସିଛନ୍ତି? ମୋ ପ୍ରଶ୍ନର ମତେ ଉତ୍ତର ଏବେ ଦରକାର। କୁହନ୍ତୁ ମତେ, କାହିଁକି ଆସିଛନ୍ତି ଏଠିକି?
ବଂଶୁ, ମୋ କଥା ଶୁଣ। ମୁଁ ଆକ୍ଚୁଆଲି ମାମାଙ୍କ ହାତରେ ଗୋଟେ ଧାଗା ବାନ୍ଧିବାକୁ ଆସିଥିଲି, ସେ ପରେ ନିଶ୍ଚୟ ଠିକ୍ ହେଇଯିବେ। ଏ ଦେଖୁନ, ଏଇ ଧାଗାଟା।
Don't you dare to touch. ଛୁଇଁବେନି ମୋ ମାମାକୁ, ତମେ ଛୁଇଁବନି। ମୋ ମାମାଙ୍କ ପାଖକୁ ବି ଖବରଦାର ଆସିବନି କହିଦଉଛି। ମୁଁ କହିଥିଲି ନା ତମେ ମୋ ମାମାଙ୍କ ପାଖରେ ରହିବନି ବୋଲି। ଆପଣ ତାଙ୍କ ପାଖରେ ରହିଲେ ତାଙ୍କ ଦେହ ଆହୁରି ଖରାପ ହବ, ତାଙ୍କ କଣ୍ଡିସନ ଖରାପ ହେଇଯିବ, କେବେ ଭଲ ହେବେନି ବୋଲି କହିଥିଲି ନା ଆପଣଙ୍କୁ। ସେ ଗୋଟେ କଥା ତମେ ବୁଝିପାରୁନ କାହିଁକି? କାହିଁକି ବୁଝିପାରୁନ ତମେ? ଆଉ ଏ ଧାଗା ତମେ ମୋ ମାମାଙ୍କ ହାତରେ କାହିଁକି ବାନ୍ଧିଲ? ତମେ ତ ଚାହୁଁଛ ନା ତାଙ୍କ ଦେହ ଖରାପ ହେଇଯାଉ ବୋଲି, ତାପରେ ତମେ ଏନ୍ଜୟ କରିବ, ଖୁସି ହବ ମୋ ମାମାଙ୍କ ଦେହ ଖରାପ ହେଇଗଲେ। ଏ ଧାଗା ଆଉ ମୋ ମାମାଙ୍କ ହାତରେ ରହିବନି, ରହିବନି, କାହିଁକି ନା ସେ ଧାଗା ତମେ ତାଙ୍କୁ ବାନ୍ଧିଛ। ରହିବନି ମୋ ମାମାଙ୍କ ହାତରେ।
ପ୍ଲିଜ୍ ବଂଶୁ, ମୋ କଥା ଶୁଣ ବଂଶୁ, ପ୍ଲିଜ୍। ନାଇଁ ବଂଶୁ।
ମାମାଙ୍କ ହାତ ଏତେ ଥଣ୍ଡା ହେଇଯାଇଛି। ଅକ୍ସିଜେନ ମାସ୍କ, ମାମାଙ୍କ ସାଲାଇନ୍। ମାମା, ମାମା!
ମାମା, ଆଖି ଖୋଲ ମାମା।
ମାମା, ଆଖି ଖୋଲ ମାମା, ତମର କଣ ହେଇଗଲା?